ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର କାହିଁକି ଜରୁରୀ ସିବିଆଇ ତଦନ୍ତ? ଏଥିପାଇଁ ମୁଖ୍ୟତଃ ପାଞ୍ଚଟି କାରଣ ଉପରେ ଫୋକସ୍ କରାଯାଇପାରେ। ପ୍ରଥମ କାରଣ ହେଲା, ଏକାଧିକ ବନ୍ଧୁକ କିମ୍ବା ପିସ୍ତଲରୁ ଗୁଳିମାଡ଼ ହୋଇଛି ନା କେବଳ ଅଭିଯୁକ୍ତ ଗୋପାଳ ଦାସର 9 mm ପିସ୍ତଲରୁ ଗୁଳିଚାଳନା ହୋଇଛି, ତାକୁ ଜାଣିବା ଜରୁରୀ। ଦ୍ୱିତୀୟରେ, ନବ ଦାସଙ୍କ ସହିତ ଥିବା ଦ୍ୱିତୀୟ ଗାଡ଼ିରେ ପାଞ୍ଚଟି ଗୁଳିମାଡ଼ର ଚିହ୍ନ ପାଇଁ ପାଞ୍ଚ ରାଉଣ୍ଡ ଗୁଳିଚାଳନା ହୋଇଛି କି ନାହିଁ, ସିବିଆଇ ରାଜ୍ୟବାସୀଙ୍କୁ ବାସ୍ତବ ତଥ୍ୟ ଜଣାଇବ। ନା ଦୁଇ ତିନିଟି ଗୁଳିମାଡ଼ ପାଞ୍ଚଟି ଗୁଳିମାଡ଼ର ଛିଦ୍ର ସୃଷ୍ଟି କରିପାରିବ କି? ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ଦ୍ୱିତୀୟ ଗାଡ଼ିରେ ଗୁଳିମାଡ଼ର ପାଞ୍ଚଟି ଚିହ୍ନ ରହିଛି। ଗୋଟିଏ ଗୁଳିମାଡ଼ରେ ଏକାଧିକ ଚିହ୍ନ ହୋଇପାରିବ କି, ସିବିଆଇ ସ୍ପଷ୍ଟ କରିବା ଜରୁରୀ। ତୃତୀୟରେ, ନବ ଦାସ ଥିବା ଗାଡ଼ିରେ ଗୁଳିମାଡ଼ର କୌଣସି ଚିହ୍ନ ମିଳିନଥିବା ଏସ୍ଏଫ୍ଏସ୍ଏଲ୍ ରିପୋର୍ଟରେ ରହିଛି, କିନ୍ତୁ ଦ୍ୱିତୀୟ ଗାଡ଼ିରେ ଗୁଳିମାଡ଼ର ପାଞ୍ଚଟି ଚିହ୍ନ ରହିଥିବା ରିପୋର୍ଟରେ ରହିଛି। ଚତୁର୍ଥ କାରଣ, ଗୁଳିମାଡ଼ କରିବା ପରେ ଗୋପାଳ ଦାସକୁ ଉପସ୍ଥିତ ଭିଡ଼ କାବୁ କରିନେଇଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଦର୍ଶାଇଛି। ଲୋକଙ୍କୁ ଭୟଭୀତ କରିବାକୁ ମଧ୍ୟ ଗୋପାଳ କିଛି ରାଉଣ୍ଡ ଗୁଳିମାଡ଼ କରିଥିଲା। ଦ୍ୱିତୀୟ ଗାଡ଼ିରେ ଗୋପାଳ ଗୁଳିମାଡ଼ରେ ଚିହ୍ନ ସୃଷ୍ଟି ହୋଇଛି କି, ସିବିଆଇ ଜଣାଇବା ଆବଶ୍ୟକ। ପଞ୍ଚମ କାରଣ, ଯେହେତୁ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ ସିବିଆଇ ତଦନ୍ତ ଦାବି କରୁଛନ୍ତି, ପ୍ରକୃତ ସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବିର ପାଞ୍ଚଟି କାରଣ ଇଏ ଯଥାର୍ଥତା ରହିଛି ବୋଲି କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ସିବିଆଇ ତଦନ୍ତ ନେଇକରି ବର୍ତ୍ତମାନ ଯୋଉ ଚର୍ଚ୍ଚା ରହିଛି, ତେବେ ଆସନ୍ତୁ ଜାଣିବା କାହିଁକି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ଯୋଉଭଳି ଭାବରେ ଏଇ ଯୋଉ ଏକାଧିକ ବନ୍ଧୁକରୁ ନବ ଦାସଙ୍କ ଉପରୁ ଗୁଳି ଚାଳନା ହୋଇଥିବା କଥା କୁହାଯାଉଛି, ତ ସେଥିରେ କେବଳ ସିବିଆଇ ଏଥିରେ ଆସର୍ଟନ କରିବା ଦରକାର ଯେ କେବଳ ଗୋପାଳଙ୍କର 9 mm ପିସ୍ତଲରୁ କରାଯାଇଥିଲା ନା ବା ଅଧିକ ବନ୍ଧୁକରୁ ତାଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ସେଭଳି ଭାବରେ ଯୋଉ କୁହାଯାଉଛି ଯୋଉ 5 ରାଉଣ୍ଡ ଫାୟାରିଂ ହେଇଛି, ଯୋଉ ସିବିଆଇ ଯୋଉ ଲୋକଙ୍କୁ ଜାଣିବା ଦରକାର ଯେ ଏଇ ଯୋଉ ପାଞ୍ଚଟି ଗନସଟ୍ ହୋଲ ରହିଛି, ଏଇ ପାଞ୍ଚଟି ଗନସଟ୍ ହୋଲ ପାଇଁ ପାଞ୍ଚଟି ଗୁଳିର ଫାୟାରିଂ ର ଆବଶ୍ୟକତା ରହିଛି, ଯୋଉ କି ଭେହିକିଲ 2 ଯୋଉଥିରେ କି ସରକାରୀ ଗାଡି ଥିଲା ସେଥିରେ ଲାଗିଥିଲା, ନା ଦୁଇ ତିନିଟି ଯୋଉ ଗନସଟ୍ ଏଇଭଳି ଭାବରେ ପାଞ୍ଚଟି ଗନସଟ୍ ହୋଲ ର ଚିତ୍ର ମଧ୍ୟ ସୃଷ୍ଟି କରାଯାଇପାରେ। କାରଣ ଏସ୍ଏଫ୍ଏସ୍ଏଲ ରିପୋର୍ଟରେ ପାଞ୍ଚଟି ନମ୍ବର ଅଫ ଗନସଟ୍ କଥା କୁହାଯାଉଛି ଭେହିକିଲ 2ରେ। ସେଭଳି ଭାବରେ ଗୋଟିଏ ଗନସଟ୍ରେ ଏକାଧିକ ହୋଲ ହୋଇପାରିବ କି, ତାକୁ ମଧ୍ୟ ତାର ମଧ୍ୟ ସିବିଆଇ ମଧ୍ୟ ଏ ନେଇକରି ଉତ୍ତର ରଖିବା ଦରକାର। ସେଭଳି ଭାବରେ କୁହାଯାଇଛି ଯେ ଭେହିକିଲ ନମ୍ବର 1 ଯୋଉଥିରେ କି ନବ ଦାସ ବସିଥିଲେ, ସେଥିରେ କୌଣସି ଗନସଟ୍ର ଚିତ୍ର ନାହିଁ, କିନ୍ତୁ କୌଣସି ଗନସଟ୍ ହୋଲର ଚିତ୍ର ନାହିଁ, କିନ୍ତୁ ପାଞ୍ଚଟି ନମ୍ବରର ଯୋଉ ପାଞ୍ଚଟି ଗନସଟ୍ ଭେହିକିଲ ନମ୍ବର 2 ରୁ ମିଳିଛି। ସେଭଳି ଭାବରେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟରେ ଦର୍ଶାଇଥିଲା ଯେ ଯେତେବେଳେ ଗୋପାଳ ଫାୟାରିଂ କଲା, ସେ ଦୌଡ଼ିକିରି ପଳେଇ ଯାଉଥିଲା, ସେତେବେଳେ ତାକୁ ଲୋକମାନେ କାବୁ କଲେ, ସେଇ ସମୟରେ ସେ କିଛି ବ୍ଲାଙ୍କ ଫାୟାର କରିଛି। ତେବେ ସେଇ ବ୍ଲାଙ୍କ ଫାୟାର କରିଥିବା ଗୁଳି କିଛି ଭେହିକିଲ 2ରେ ଆସିଥିଲା କି, ତାକୁ ନେଇକରି ମଧ୍ୟ ସିବିଆଇ କ୍ଲାରିଫାଇ କରିବାର ଆବଶ୍ୟକତା ରହିଛି। ଯେହେତୁ ନବ ଦାସଙ୍କର ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ, ସେମାନେ ସିବିଆଇ ପ୍ରୋବ ପାଇଁ ବା ସିବିଆଇ ତଦନ୍ତ ପାଇଁ ଯୋଉ ଦାବି କରୁଛନ୍ତି, ତେଣୁ ଯୋଉ ତଦନ୍ତ ଯଦି ହବ, ସିବିଆଇ ତଦନ୍ତ ହବ ଯଦି ଦିଆଯାଏ, ତେବେ ଏଇ ଘଟଣା ଉପରୁ ପରଦା ଉଠିବ ବୋଲି ଅନୁମାନ କରାଯାଉଛି ବା ଆଶା ରହିଛି।
ବିଲକୁଲ ଅନୁମାନ କରାଯାଇପାରେ ଏବଂ ଏ ପାଞ୍ଚଟି କାରଣ ଉପରେ ମୁଖ୍ୟତଃ ବର୍ତ୍ତମାନ ସମସ୍ତଙ୍କ ଫୋକସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।